ଆସିବ ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ଶୁଣାଣି ଆରମ୍ଭ। ପାଟଣାଗଡ଼ ଏଡିଜେ କୋର୍ଟରେ ଚାଲିଛି ଶୁଣାଣି। କୋର୍ଟରେ ଉପସ୍ଥିତ ପୁଞ୍ଜିଲାଲ ମେହେର। ମୁଖ୍ୟ ଅଭିଯୁକ୍ତକୁ କି ଦଣ୍ଡ ମିଳିବ ତା ଉପରେ ନଜର। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। 31 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ବୌଦ୍ଧ ଘଣ୍ଟାପଡ଼ା ମାଣ୍ଡିଆଚୋର ପୋଲ ଉପରେ 2 ଫୁଟର ପାଣି। ଝାରସୁଗୁଡ଼ା, ବରଗଡ଼ରେ ଭିଜିଲା ଅମଳ ଧାନ। ଚୋରା କୋଇଲା ଖଣି ନେଇ ତନାଘନା। ସୁନ୍ଦରଗଡ଼ରେ ଭିଜିଲାନ୍ସ ଏସ୍ଆଇଟି ଟିମ୍। ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଚୋରା କୋଇଲା ଖଣିର ତଦନ୍ତ କରିବ ଭିଜିଲାନ୍ସ ଟିମ୍। ମାଫିଆଙ୍କୁ ଧରିବାକୁ ନିଆଯାଉଛି ପଦକ୍ଷେପ। କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍। ପ୍ରତିରକ୍ଷା ସଂକ୍ରାନ୍ତ କିଛି ପ୍ରସ୍ତାବରେ ବାଜିପାରେ ମୋହର। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ନୂଆ ଢାଞ୍ଚାରେ ବସିବ ରାଜ୍ୟ କ୍ୟାବିନେଟ୍। ଦେଶରେ କୋଭିଡ ସଂକ୍ରମଣରେ 11 ମୃତ। ମୋଟ ସକ୍ରିୟ ମାମଲା 1072କୁ ବୃଦ୍ଧି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ। ଫୋକସରେ ଟିକାକରଣ, ମେଡିକାଲ ଭିତ୍ତିଭୂମି ପ୍ରସ୍ତୁତି। ଆଠଗଡ଼ ନରସିଂହପୁରରେ ଗାଁ ମୁହାଁ ହାତୀପଲ। ରଣସିଂହପୁର ଜନ୍ତାରିଆ ଗାଁ ନିକଟ ଆମ୍ବ ବଗିଚାରେ ଡେରା ପକାଇଛନ୍ତି 11 ହାତୀ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକ।